ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆଷାଢ଼ ମାସ ଶେଷ ହୋଇଗଲାଣି ଆଉ ଶ୍ରାବଣ ମାସର ବି ଆରମ୍ଭ ହୋଇସାରିଛି। ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଶ୍ରାବଣ ମାସକୁ ଭଗବାନ ଭୋଳାନାଥଙ୍କର ମାସ ବୋଲି କୁହାଯାଇଥାଏ। ଏହି ମାସରେ ଭଗବାନ ଶିବଙ୍କ ପୂଜା ଉପାସନାର ବିଶେଷ ମହତ୍ଵ ରହିଛି। ଶିବ ଭକ୍ତମାନେ ଏହି ମାସରେ ଶିବ ଉପାସନା କରି ନିଜର ମନୋବାଞ୍ଛା ପୂରଣ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପୁରା ମାସରେ ଅନେକ ଶୁଭ ତିଥି ରହିଛି, ଯେଉଁଥିରେ ଚନ୍ଦ୍ରମା, ଗ୍ରହ ଓ ନକ୍ଷତ୍ରମାନଙ୍କ ଚଳନରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏହି ପୁରା ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ଚଳନ ସିଂହ ରାଶି ଜାତକଙ୍କ ଉପରେ କଣ ପ୍ରଭାବ ଆଣିବ, ଏହି ଶ୍ରାବଣ ମାସରେ ସେମାନଙ୍କର ଦୈନନ୍ଦିନ ଜୀବନ କିପରି କଟିବ, କେଉଁ କାମ ଏମାନଙ୍କ ପାଇଁ ଶୁଭ ରହିବ ଆଉ କେଉଁ କାମ ଏମାନଙ୍କ ପାଇଁ ଅଶୁଭ ରହିବ ଓ କଣ କରିବା ଦ୍ୱାରା ଏମାନେ ନିଜ ଭାଗ୍ୟରେ ବୃଦ୍ଧି କରିପାରିବେ ସେ ବିଷୟରେ ଜାଣିବା। ଏହା ପୂର୍ବରୁ କହିନିଏ, ଏପରି ପ୍ରତ୍ୟେକ ରାଶିଫଳର ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଶ୍ରାବଣ ମାସରେ ଅନେକ ଶୁଭ ତିଥି ପଡୁଛି ଓ ପ୍ରତ୍ୟେକ ଶୁଭ ତିଥିରେ ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଘଟିବ, ଯାହା ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶ୍ରାବଣ ମାସର ଆରମ୍ଭରୁ ହିଁ ଅନେକ ସଂଯୋଗ ନେଇ ଆସୁଛି, ଯାହାର ପ୍ରଭାବ ଏହି ପୁରା ମାସ ପର୍ଯ୍ୟନ୍ତ ରହିବ। ଏହି ପୁରା ମାସ ଆପଣଙ୍କ ମନରେ ଆତ୍ମବିଶ୍ୱାସ ଭରପୁର ରହିବ, ଯାହା ଆପଣଙ୍କ କର୍ମକ୍ଷେତ୍ରରେ ଦେଖିବା ପାଇଁ ମିଳିବ। ପ୍ରତ୍ୟେକ କାର୍ଯ୍ୟକୁ ଉଚିତ ମାର୍ଗରେ ନିଷ୍ଠା ଓ ସମର୍ପଣର ସହ ସମ୍ପନ୍ନ କରିବେ ଓ କାର୍ଯ୍ୟରେ ସଫଳତା ପ୍ରାପ୍ତ କରି ପ୍ରସନ୍ନିତ ହେବେ, ଯାହାଫଳରେ ମନ ପ୍ରସନ୍ନ ରହିବା ସହ ମନରେ ସକାରାତ୍ମକ ଭାବନା ବୃଦ୍ଧି ପାଇବ। ବ୍ୟାପାରୀମାନେ ନୂଆ ନୂଆ ଯୋଜନା ପ୍ରସ୍ତୁତ କରି ସେଥିରେ ପୁଞ୍ଜି ନିବେଶ କରି ଆର୍ଥିକ ଲାଭବାନ ହେବେ। ଯଦିଓ କର୍ମକ୍ଷେତ୍ରରେ କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବ, କିନ୍ତୁ କାର୍ଯ୍ୟରେ ସଫଳତା ମିଳିବା କାରଣରୁ ଆପଣଙ୍କୁ ଖୁସି ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ନୂତନ ପ୍ରୋଜେକ୍ଟରେ କାମ କରି ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ। ଆପଣଙ୍କର ସହକର୍ମୀମାନେ ସହଯୋଗର ହାତ ବଢ଼ାଇବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହ ମାନ ସମ୍ମାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପରିଶ୍ରମ ସଫଳ ହେବାର ବି ସମୟ ଆସିଛି। ପ୍ରତ୍ୟେକ ପରୀକ୍ଷା ଏବଂ ଇଣ୍ଟରଭ୍ୟୁରେ ସଫଳତା ମିଳିବ, ଯାହା ସେମାନଙ୍କର ସ୍ଥିତିକୁ ଆହୁରି ଅଧିକ ମଜବୁତ କରିବ। ଆପଣଙ୍କ ବାଣୀରେ ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ନିଜର ସଚ୍ଚୋଟବାଦୀ ନିଷ୍ଠାପର ଭାବନା, କାର୍ଯ୍ୟରେ ସମର୍ପଣ, ନିର୍ଭୀକତା ଓ ଅକ୍ଳାନ୍ତ ପରିଶ୍ରମ ପାଇଁ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ବୈବାହିକ ଜୀବନରେ ମଧୁରତା ରହିବା ସହ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଏହି ମାସ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ପ୍ରେମ ବିବାହରେ ପରିବର୍ତ୍ତନ ହେବାର ଯୋଗ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଏହି ପୁରା ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ରହିବ। ଏଣୁ ଚେଷ୍ଟା ନିଶ୍ଚୟ କରନ୍ତୁ, କାରଣ ବିନା ପ୍ରୟାସରେ କିଛି ବି ସମ୍ଭବ ନୁହଁ। ଏହା ସହ ଶିବ ପୂଜା, ଶିବ ଉପାସନା କରନ୍ତୁ ଓ ଶିବଲିଙ୍ଗ ଉପରେ ଜଳ, କ୍ଷୀର ମଧ୍ୟ ଲାଗି କରନ୍ତୁ। ଏହା ସହ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଯାହା ଆପଣଙ୍କ ପାଇଁ ଆହୁରି ଅଧିକ ମଙ୍ଗଳମୟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ବ୍ୟକ୍ତିମାନଙ୍କର ଶ୍ରାବଣ ମାସଟି କିପରି କଟିବ ସେ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।